ଜାନୁଆରୀ 17ରେ ଲୋକାର୍ପିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ତେଣୁ ଏନେଇ ଆଜି ଶୁଭ ବେଳାରେ ବାହାରିଲା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିମନ୍ତ୍ରଣ ପତ୍ର। ଶ୍ରୀମନ୍ଦିର ପରିକ୍ରମାର ଲୋକାର୍ପଣ ସମ୍ପର୍କିତ ନିମନ୍ତ୍ରଣ ପତ୍ର ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ବାହାରି ମହାପ୍ରଭୁଙ୍କ ଶ୍ରୀଚରଣରେ ଅର୍ପଣ ହୋଇଛି। ପାଟ ପଟୁଆରରେ ଯାଇ ପ୍ରଥମେ ମହାପ୍ରଭୁଙ୍କୁ ଏବଂ ପରେ ପ୍ରଭୁ ନୃସିଂହ, ମା ବିମଳା, ମା ମଙ୍ଗଳା ଏବଂ ଶେଷରେ ପଞ୍ଚୁ ପାଣ୍ଡବ ଏବଂ ଦକ୍ଷିଣକାଳୀଙ୍କୁ ହୋଇଛି ନିମନ୍ତ୍ରଣ। ତେବେ ଆସନ୍ତା 24 ତାରିଖରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହେବ ନିମନ୍ତ୍ରଣ। ଏହାପରେ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ପ୍ରାୟ 100 ମନ୍ଦିରକୁ ଯିବ ନିମନ୍ତ୍ରଣ ପତ୍ର। ଯଜମାନ ଭାବେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଯଜ୍ଞର ପୂର୍ଣ୍ଣାହୁତି ଦେବେ। ଏଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରତିଷ୍ଠା ଉତ୍ସବ ପାଇଁ ବ୍ୟାପକ ପ୍ରସ୍ତୁତି ହେଉଛି। ଦେଶ ବିଦେଶରେ ରହିଥିବା ଜଗନ୍ନାଥ ମନ୍ଦିର ଏବଂ ବ୍ୟକ୍ତିବିଶେଷଙ୍କୁ ନିମନ୍ତ୍ରଣ କରାଯିବ। ଶ୍ରୀମନ୍ଦିର ସହ ଜଡ଼ିତ ନେପାଳ ରାଜାଙ୍କୁ ମଧ୍ୟ ନିମନ୍ତ୍ରଣ ହେବ, ଯାହାକୁ ନେଇ ଏକ ସ୍ୱତନ୍ତ୍ର ନିମନ୍ତ୍ରଣ ପତ୍ର ପ୍ରସ୍ତୁତ ହୋଇଛି। ଗଜପତି ମହାରାଜ ଯେଭଳି ଯଜମାନ ହିସାବରେ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ, ଠିକ୍ ସେହିପରି ପ୍ରତିଷ୍ଠା ଉତ୍ସବରେ ଯଜ୍ଞରେ ପୂର୍ଣ୍ଣାହୁତି ଦେଇ ଲୋକାର୍ପଣ କରିବେ। ମହାପ୍ରଭୁଙ୍କର ଏହି ମହାନ କାର୍ଯ୍ୟ ପାଇଁ ପ୍ରସ୍ତୁତି ଜୋରସୋର ଆଗେଇ ଚାଲିଛି। ଏହି ପ୍ରତିଷ୍ଠା ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଅତିଥିଙ୍କୁ ନିମନ୍ତ୍ରଣ କରାଯିବ। ବିଦେଶରୁ ମଧ୍ୟ ବହୁ ଅତିଥିଙ୍କୁ ନିମନ୍ତ୍ରଣ ସହିତ ଶ୍ରୀମନ୍ଦିର ସହ ଜଡ଼ିତ ନେପାଳ ରାଜାଙ୍କୁ ନିମନ୍ତ୍ରଣ ହେବ।
ଯେଉଁଟାକି ଭିତରେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଥମେ ନିମନ୍ତ୍ରଣ କରାଗଲା, ତାପରେ ନୃସିଂହ ଭଗବାନଙ୍କୁ ନିମନ୍ତ୍ରଣ କରାଗଲା, ତାପରେ ମା ବିମଳାଙ୍କୁ ନିମନ୍ତ୍ରଣ କରାଗଲା, ତାପରେ ମା ମଙ୍ଗଳାଙ୍କୁ ନିମନ୍ତ୍ରଣ କରାଯାଇ ଆଜି ପୁଣି 5ଟା ବେଳେ ଗୋଟେ ମିଟିଂ ଅଛି, ଯେଉଁ ମିଟିଂରେ ଆମର ସମସ୍ତ ସେବାୟତ ବା ଅଫିସର୍ସ ମାନେ ସମସ୍ତେ ବିଭିନ୍ନ ଷ୍ଟେଟ୍କୁ ଯିବେ, ବିଭିନ୍ନ ଓଡ଼ିଶାଠୁ ଧରିକିରି ଓଡ଼ିଶା ବାହାରରେ ଯେତେ ଜାଗାକୁ ଯିବା ପାଇଁ। ତା 5ଟା ବେଳେ ଗୋଟେ ମିଟିଂ ଅଛି, ସେଇ ହିସାବରେ ସମସ୍ତଙ୍କୁ ମଧ୍ୟ ଏଇ ଇନଭାଇଟ୍ କରାଯିବ। ତ 24 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଫାଷ୍ଟ ଆଗ ଭୁବନେଶ୍ୱରରେ ଦିଆଯିବ କାର୍ଡ଼ଟି। ଯେଉଁ କାର୍ଡ଼ଟା ଦେବା ପରେ ଯେଉଁଟାକୁ ସେଠି ନିଜେ ମୁଖ୍ୟମନ୍ତ୍ରୀ ରହିକିରି ସେଇଟା ପ୍ରଭୁଙ୍କ ପାଖରେ ରଖାଯିବ। ତାପରେ ପରେ ଆମେ 24 ତାରିଖ ଦିନ ତାପରେ ପରେ ସମସ୍ତ ଷ୍ଟେଟ୍କୁ ସମସ୍ତ ସେବାୟତ ଭାଇମାନେ ଯାଇ ସମସ୍ତଙ୍କୁ ଇନଭାଇଟ୍ କରିବେ।
24 ତାରିଖରେ କୋଉ କୋଉମାନେ ଯିବେ ମୁଖ୍ୟମନ୍ତ୍ରୀଙ୍କୁ?
ସମସ୍ତ ସେବାୟତ ସମ୍ପ୍ରଦାୟ, ସମସ୍ତ କମିଟି ମେମ୍ବର ସମସ୍ତେ ଯିବେ।
ତାପରେ ଅଲଗା ଜାଗାକୁ ସବୁ କେବେଠାରୁ ଯିବେ?
24 ତାରିଖଠୁ ସମସ୍ତେ ଆରମ୍ଭ କରିବେ।
ରଖିକିନା ସମସ୍ତେ ଆମେ ସେଠି ଜଗନ୍ନାଥଙ୍କୁ ନିମନ୍ତ୍ରଣ କଲୁ ଏବଂ ଆଶା ରଖିଲୁ, ଜଗନ୍ନାଥଙ୍କୁ ଆଶୀର୍ବାଦ ଭିକ୍ଷା କଲୁ, ଏ ସମସ୍ତ କାର୍ଯ୍ୟ ଯେପରି ସୁଚାରୁ ରୂପେ ସମାପିତ ହେବା ସହିତ ଭକ୍ତମାନଙ୍କର ଏହାଦ୍ୱାରା ଉପକୃତ ହେବେ, ଭକ୍ତମାନେ ଯଥେଷ୍ଟ ଉପକୃତ ହେବେ, ଭକ୍ତମାନଙ୍କର କଲ୍ୟାଣ ହେବ, ଏଇ ପ୍ରାର୍ଥନା କରିକି ଆମେ ଆଜି ଫେରିଲୁ। ଦେଖନ୍ତୁ, ଇଂରାଜୀ, ଓଡ଼ିଆ ଏବଂ ହିନ୍ଦୀ, ଓଡ଼ିଆ, ଇଂରାଜୀ ଏବଂ ହିନ୍ଦୀ ତିନୋଟି ଭାଷାରେ ଆମର କାର୍ଡ଼ ପ୍ରସ୍ତୁତ ହେଇଛି। ଯେହେତୁ ରାଜ୍ୟ ବାହାରକୁ ଯାଉଛି, ଦେଖନ୍ତୁ, ପ୍ରାୟ ଆମର ଓଡ଼ିଶା ବାହାରେ ପ୍ରାୟ 50ଟି ସ୍ଥାନ ସ୍ଥିର କରାଯାଇଛି ଏବଂ ରାଜ୍ୟ ଭିତରେ ପ୍ରାୟ ବର୍ତ୍ତମାନ ଦୁଇଟି ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ କିଛି ମନ୍ଦିରକୁ ନିମନ୍ତ୍ରଣ କରାଯାଇଅଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟ ସବୁ ମନ୍ଦିରକୁ ମଧ୍ୟ ନିମନ୍ତ୍ରଣ କରାଯିବାର ବ୍ୟବସ୍ଥା ଅଛି, ଯେଉଁମାନେ କି 18 ତାରିଖରୁ ଶେଷ ପର୍ଯ୍ୟନ୍ତ ପରିକ୍ରମା ପ୍ରୋଜେକ୍ଟ 100ରୁ ଉର୍ଦ୍ଧ୍ୱ ମନ୍ଦିର, ଦେବାଦେବୀ ମନ୍ଦିର, ସାଧୁ ସନ୍ଥ ସନ୍ନ୍ୟାସୀ ଏମାନଙ୍କୁ ମଧ୍ୟ ଆମେ ଏଥିରେ ସାମିଲ ହେବା ପାଇଁକା ନିମନ୍ତ୍ରଣ କରିଛୁ।
ରାଜ୍ୟର ସ୍ୱତନ୍ତ୍ର ଜଗନ୍ନାଥ ମନ୍ଦିର, ପ୍ରସିଦ୍ଧ ମନ୍ଦିର, ଚାରି ଧାମ, ଚାରି ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ ହେବ। ତେବେ ନିମନ୍ତ୍ରଣ ପତ୍ର ସହିତ ଏକ ସ୍ୱତନ୍ତ୍ର କିଟ୍ ଦିଆଯିବ। ଓଡ଼ିଆ, ଇଂରାଜୀ ଏବଂ ହିନ୍ଦୀ ଆଦି ତିନୋଟି ଭାଷାରେ ରହିବ। ଏଥିରେ ପରିକ୍ରମା ପ୍ରକଳ୍ପକୁ ନେଇ ତଥ୍ୟ ସମ୍ବଳିତ ଇନଫର୍ମେସନ ବ୍ରୋଚର ରହିବ। ଏଥିରେ ପରିକ୍ରମା ପ୍ରକଳ୍ପ କ'ଣ, ଭକ୍ତ ଏବଂ ଦର୍ଶନାର୍ଥୀମାନେ କି ସୁବିଧା ପାଇବେ ସେ ସମ୍ପର୍କରେ ଅବଗତ ହୋଇପାରିବେ। ତେବେ ନିମନ୍ତ୍ରଣ ପତ୍ରରେ ଶ୍ରୀମନ୍ଦିରର ଓଲାଗି ହୋଇଥିବା ବାନା ଏବଂ ମହାପ୍ରଭୁଙ୍କ ପ୍ରସାଦ ଆଦି କିଟ୍ରେ ରହିବ। ଆସନ୍ତାକାଲିଠାରୁ ନିମନ୍ତ୍ରଣ ପତ୍ର ବାଣ୍ଟିବା ଆରମ୍ଭ ହେବ, ଯେଉଁଥିରେ 746ଟି ଶ୍ରୀଜଗନ୍ନାଥଙ୍କ ମନ୍ଦିର ଏବଂ 111ଟି ଅନ୍ୟ ମନ୍ଦିର, ଏଭଳି 857ଟି ମନ୍ଦିର ରହିଛି।
ପ୍ରଥମେ ମହାପ୍ରଭୁଙ୍କୁ ପରମ୍ପରା ମୁତାବକ ହିଁ ନିମନ୍ତ୍ରଣ କରାଯିବା ପାଇଁ ସ୍ଥିର କରାଯାଇ ଆଜି ହିଁ ତା'ର ନିମନ୍ତ୍ରଣ କରାଯାଇଛନ୍ତି। ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ସିଂହାସନରେ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରାଗଲା, ତାପରେ ସର୍ବମଙ୍ଗଳାଙ୍କୁ ଏବଂ ନୃସିଂହ ମହାପ୍ରଭୁଙ୍କୁ ଏବଂ ତା ସହିତ ବିମଳାଙ୍କୁ, ଚାରୋଟି ନିମନ୍ତ୍ରଣ ଚାରିଜଣଙ୍କ ମାଧ୍ୟମରେ ପ୍ରଦାନ କରାଗଲା। ତେଣୁ ସେଥିରେ ମଧ୍ୟ ଆମେ ମଧ୍ୟ ଗୋଟିଏ ନିମନ୍ତ୍ରଣ ନୃସିଂହ ମହାପ୍ରଭୁଙ୍କୁ ଅର୍ପଣ କରିଥିଲୁ। ତେଣୁ ଏ ଯେଉଁ ପରମ୍ପରାକୁ ଅନାଦିକାଳରୁ ରହିଆସିଛି, ଆମେ ମଧ୍ୟ ତାହା ଆଜି ଯେହେତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉଛି ପୁରୀର ବଡ଼ ଐତିହ୍ୟ ଗୋଟିଏ, ଦୀର୍ଘ ଦିନ ଶହ ଶହ ବର୍ଷ ପରେ ଆଜି ଏଭଳି ଏକ ବିକାଶମୂଳକ କାର୍ଯ୍ୟକ୍ରମ ଗୋଟେ ରୂପ ଦିଆଯାଇପାରିଛି, ତା'ର ଯଜ୍ଞ କାର୍ଯ୍ୟ ପାଇଁ ନିମନ୍ତ୍ରଣ କରିବା ପାଇଁ ମହାପ୍ରଭୁଙ୍କୁ ପ୍ରଥମେ ଦିଆଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ସାଧୁସନ୍ଥ, ବିଭିନ୍ନ ମନ୍ଦିରମାନଙ୍କୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମକୁ ବିଭିନ୍ନ ଅତିଥିମାନଙ୍କୁ ମଧ୍ୟ ଦିଆଯିବ। ତେଣୁ ତା'ର ଦିନ ନିର୍ଦ୍ଦିଷ୍ଟ ହେଲେ ଆମେ ବ୍ୟବସ୍ଥା କରିବାକୁ ଜଣାଯିବ। ତେଣୁ ଆଜି ତ ପ୍ରଥମେ ମହାପ୍ରଭୁଙ୍କୁ ଦିଆଗଲା, ତାପରେ ହିଁ ସମସ୍ତଙ୍କୁ ଦିଆଯିବ। ଏଥିରେ କୌଣସି ଦ୍ୱିମତ ନାହିଁ। ସରକାର, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏ ବିକାଶମୂଳକ କାର୍ଯ୍ୟକ୍ରମର ଗୋଟେ କର୍ଣ୍ଣଧର। ତେଣୁ ତାଙ୍କୁ ହିଁ ନିଶ୍ଚିତ ଭାବରେ ପରମ୍ପରା ମୁତାବକ ସମସ୍ତେ ଆମର କମିଟି ମେମ୍ବର ଏବଂ ସେବାୟତମାନେ ଯାଇ ନିଶ୍ଚିତ ନିମନ୍ତ୍ରଣ କରିକି ଆସିବେ।
କେବଳ ଆଲୋଚନା ହେଇଗଲା, ନିକଟବର୍ତ୍ତୀ ଅନ୍ୟାନ୍ୟ ମିଟିଂରେ ୟାକୁ ଡିଟେଲ ଆଲୋଚନା କରି ସେସବୁ ସ୍ଥାନକୁ ଯାଇ ସେମାନଙ୍କୁ ଶିକ୍ଷା ଦୀକ୍ଷା ଦେଇ ବୁଝେଇ ମନ୍ଦିର ତରଫରୁ ପଞ୍ଚରାତ୍ର ବିଭିନ୍ନ ସ୍ଥାନରେ ହେବ ବୋଲି ସେମିତି କିଛି ନିର୍ଦ୍ଦିଷ୍ଟ ମନ୍ଦିର ତରଫରୁ ନଥିଲା। ପ୍ରଥମ ପାଞ୍ଚରାତ୍ର ଏଇଠି ପୁରୀରେ ହେଇଥିଲା, ସେଇଟା ମନ୍ଦିର ତରଫରୁ ହେଇଥିଲା। ତାପରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ପାଞ୍ଚରାତ୍ର ହେଉଛି, ଆମେ ଖବର ପାଉଛୁ। ମୁଁ ନିଜେ କେତେ ଜାଗାକୁ ଯାଇଛି, ମୁଁ ଏଠି ମଧ୍ୟ ମୁଁ ହିଁ କରିଥିଲି ତ ପୁରା 5 ଦିନ ତମାମ। ଆଉ ବାକି ଅନ୍ୟାନ୍ୟ କେତେ ଜାଗାକୁ ମଧ୍ୟ ଯାଇଛି ଏବଂ ଅନ୍ୟାନ୍ୟ ବକ୍ତାମାନଙ୍କୁ ଆମର ପ୍ରଶିକ୍ଷଣ ଦିଆହେଇଛି, 3-4 ଥର ପ୍ରଶିକ୍ଷଣ ଦିଆହେଇଛି ପୁରୁଷୋତ୍ତମ ବାଟିକାରେ। ସେଇଟା ମନ୍ଦିର ତରଫରୁ ବ୍ୟବସ୍ଥା କରି ଶିକ୍ଷା ଦୀକ୍ଷା ଦେଇ ସେମାନଙ୍କୁ ସବୁ।
ସେପଟେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ଛତିଶା ନିଯୋଗ ସଦସ୍ୟ, ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଅତିରିକ୍ତ ଜିଲ୍ଲାପାଳ, ଶ୍ରୀମନ୍ଦିର ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀ ଏବଂ ସେବାୟତ ଯୋଗ ଦେଇଥିଲେ। 24ରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହେବ ନିମନ୍ତ୍ରଣ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।